ପୁଣି ଡେଥ୍ ଜୋନ୍ ନେଲା ଦୁଇ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ବାରଶୁଣୀ ଘାଟିରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛପଟୁ ଧକ୍କା ଦେଲା ଲୁହା ପଥର ବୋଝେଇ ଟ୍ରକ୍। କାରର ପଛରେ ବସିଥିବା ଗୋଟିଏ ପରିବାରର ଦୁଇ ମହିଳାଙ୍କ ମୃତ୍ୟୁ। ମୃତକ ଦ୍ୱୟ ସମ୍ପର୍କରେ ଦୁଇ ଯା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଦୁର୍ଗା ପୂଜା ଅବସରରେ ଖଡ଼ଗପୁରରୁ ଏକ ପରିବାରର ସାତ ଜଣ ଘାଟିରେ ପୂଜା ପାଇଥିବା ମା ଦ୍ୱାରଶୁଣୀଙ୍କ ଦର୍ଶନ ପାଇଁ ଆସିଥିଲେ। ପୂଜା ସାରି କାରରେ ଫେରୁଥିବା ବେଳେ ଆଜି ଅପରାହ୍ନରେ ଘଟିଯାଇଛି ଏଭଳି ଦୁର୍ଘଟଣା। ପୂର୍ବରୁ ଘାଟିରେ ଅଟକି ରହିଥିବା ଅନ୍ୟ ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ପାଖ ଦେଇ ପାର ହେଉଥିବା ବେଳେ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍କୁ ଦେଖି ଅଟକି ଯିବାରୁ କାରଟିର ପଛରେ ଆସୁଥିବା ଏକ ଲୁହା ପଥର ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ କାର୍ ପଛରେ ବସିଥିବା ମହିଳା ଦ୍ୱୟ ଚାପି ହୋଇ ପ୍ରାଣ ହରାଇଥିଲେ। ସମ୍ମୁଖରେ ବସିଥିବା ଦୁଇ ଭାଇ ଓ ଛୁଆ ଆହତ ହୋଇଥିଲେ ହେଁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଓ ପୋଲିସ ସେମାନଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।